ଶେଷ ଖୁଦୁରୁକୁଣୀ ପୂଜାରେ ଭୁଲରେ ବି ମା'ଙ୍କୁ ପୂଜା କରନ୍ତୁନି ଏହି 3 ଝିଅ, ନହେଲେ ମା'ଙ୍କ କୋପରେ ଘର ପରିବାର ସବୁକିଛି ହୋଇଯିବ ବରବାଦ। ଭାଦ୍ରବ ମାସର ପ୍ରତି ରବିବାର ଦିନ ଓଡିଶାର ପ୍ରତି ପୁରପଲ୍ଲୀରେ ଘର ପରିବାରର ମଙ୍ଗଳ କାମନା କରି ଝିଅମାନେ ଖୁଦୁରୁକୁଣୀ ଓଷା ପାଳନ କରିଥାନ୍ତି। ଏହି ପୂଜା ଭାଲୁକୁଣୀ ଓଷା ନାମରେ ବି ପରିଚିତ। ଖାସ କରି ପୂର୍ବ ଓଡିଶାରେ ଝିଅମାନେ ଏହି ପୂଜାକୁ ବହୁତ ଧୁମଧାମରେ ଓ ଭକ୍ତି ସହକାରେ ପାଳନ କରନ୍ତି। ଏହି ଓଷାରେ ମା ମଙ୍ଗଳାଙ୍କୁ ଖୁଦୁରୁକୁଣୀ ବା ଭାଲୁକୁଣୀ ନାମରେ ପୂଜା କରାଯାଇଥାଏ। ମାନାଯାଏ କି ଏହି ସମୟରେ ମା'ଙ୍କୁ ଖୁଦଭଜା ଦେଇ ପୂଜା କଲେ ମଧ୍ୟ ସେ ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ଏହି ଓଷାର ନାଁ ଖୁଦୁରୁକୁଣୀ ରଖାଯାଇଛି। ହେଲେ ଶାସ୍ତ୍ରରେ 3 ପ୍ରକାରର ଝିଅଙ୍କୁ ଖୁଦୁରୁକୁଣୀ ପୂଜା କରିବା ପାଇଁ ବାରଣ କରାଯାଇଛି, ନହେଲେ ଏହା ଯୋଗୁଁ ତାଙ୍କ ଘର ପରିବାର ନଷ୍ଟ ହୋଇଯାଇପାରେ। ଘରେ ଦରିଦ୍ରତା ଅଭାବ ବୃଦ୍ଧି ହେବା ସହ ଘରର ସଦସ୍ୟଙ୍କର ଅମଙ୍ଗଳ ହୋଇପାରେ। ତେବେ ଚାଲନ୍ତୁ ଜାଣିବା କେଉଁ ଝିଅମାନେ ଏହି ପୂଜା କରିବା ଉଚିତ ନୁହେଁ। ପ୍ରଥମରେ, ଯେଉଁ ଝିଅମାନଙ୍କର ମାସିକ ଧର୍ମ ଚାଲୁଥିବ। ଧର୍ମ ବିଶ୍ୱାସ ଅନୁସାରେ ମାସିକ ଧର୍ମ ସମୟରେ ଝିଅମାନେ ଅସ୍ୱଚ୍ଛ ଓ ଅପବିତ୍ର ହୋଇଥାନ୍ତି। ତେଣୁ ପୂଜା କାର୍ଯ୍ୟ ଭଳି ପବିତ୍ର ଓ ଶୁଭ କାର୍ଯ୍ୟଠାରୁ ସେମାନଙ୍କୁ ଦୂରେଇ ରହିବାକୁ କୁହାଯାଏ। ପୌରାଣିକ କଥାମାନଙ୍କରେ ମାସିକ ଧର୍ମକୁ ବହୁତ ମହତ୍ତ୍ୱ ଦିଆଯାଇଛି। ସେହି ସମୟରେ ମାସିକ ଧର୍ମ ସମୟରେ ମହିଳାମାନଙ୍କୁ ଘରର ଏକ ସ୍ୱତନ୍ତ୍ର କକ୍ଷରେ ରଖାଯାଉଥିଲା। ତେଣୁ ମାସିକ ଧର୍ମ ଚାଲୁଥିବା ସମୟରେ ଝିଅମାନଙ୍କୁ ଖୁଦୁରୁକୁଣୀ ପୂଜା କରିବା ବର୍ଜିତ କରାଯାଇଛି। ମାସିକ ଧର୍ମର ପଞ୍ଚମ, ଷଷ୍ଠ କିମ୍ବା ସପ୍ତମ ଦିନ ପରେ ଝିଅମାନେ ମା'ଙ୍କ ପୂଜା କରିପାରିବେ। ଦ୍ୱିତୀୟରେ, ମନରେ ଖରାପ ଚିନ୍ତାଧାରା, ଘର ପରିବାର ପ୍ରତି ଖରାପ ଭାବନା ରଖୁଥିବା ଝିଅ କିମ୍ବା ବାଧ୍ୟରେ ମା'ଙ୍କର ପୂଜା କରୁଥିବା ଝିଅ ଆଦୌ ଏ ଖୁଦୁରୁକୁଣୀ ପୂଜା କରିବା ଉଚିତ ନୁହେଁ। ଏହିଭଳି ଝିଅମାନଙ୍କର ପୂଜା ମା କଦାପି ଗ୍ରହଣ କରିନଥାନ୍ତି। ଏସବୁ କାର୍ଯ୍ୟକୁ ଶାସ୍ତ୍ରରେ ପାପ ସଦୃଶ ମାନାଯାଏ। ତେଣୁ ଇଚ୍ଛା ନଥାଇ କେବଳ ରୀତିନୀତି ପୂରଣ କରିବା ପାଇଁ ମା'ଙ୍କର ପୂଜା କରିବା ଦ୍ୱାରା ମା କୋପ କରିଥାନ୍ତି ଏବଂ ଘର ପରିବାର ପ୍ରତି ବିପଦ ଓ ସମସ୍ୟା ଆସିଥାଏ। ତୃତୀୟରେ, ଆମିଷ ଭକ୍ଷଣ କରୁଥିବା ଝିଅ। ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଦିନଟିକୁ ବେଶ ପବିତ୍ର ମାନାଯାଇଥାଏ। ଏହି ଦିନରେ ଭୁଲରେ ବି ଆମିଷ ଭକ୍ଷଣ କରିବା ତଥା ଆମିଷ ଭକ୍ଷଣ କରି ଭାଲୁକୁଣୀ ପୂଜା କରିବା ଅନୁଚିତ ଅଟେ। ତେଣୁ ଆମିଷ ଭକ୍ଷଣ କରି କୌଣସି ଝିଅ ମା'ଙ୍କ ନିକଟକୁ ଯାଆନ୍ତୁ ନାହିଁ କି ମା'ଙ୍କର ପୂଜା କରନ୍ତୁ ନାହିଁ। ଏହି ପୂଜା ଭାଇ ଓ ବାପାଙ୍କର ମଙ୍ଗଳ କାମନା କରି ଭକ୍ତି ଓ ନିଷ୍ଠାର ସହ କରିବା ଉଚିତ, ନଚେତ୍ ଏହାର ବିପରୀତ ପ୍ରଭାବରେ ଘର ପରିବାର ବର୍ବାଦ ହୋଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।